ପରିବର୍ତ୍ତନର ଶାନ୍ତ ଲହରୀ, ଶ୍ରୀ ମୋହନ ନାଗର, ପଦ୍ମଶ୍ରୀ 2026। କିଛି ଲୋକ ପରିବର୍ତ୍ତନର କଥା କୁହନ୍ତି, ଆଉ କିଛି ଲୋକ ପରିବର୍ତ୍ତନ ଆଣନ୍ତି। ମଧ୍ୟପ୍ରଦେଶର ଶ୍ରୀ ମୋହନ ନାଗରଜୀଙ୍କୁ ପ୍ରକୃତି ଏବଂ ପାଣି ପ୍ରତି ପ୍ରେମ ସଂସ୍କାରରେ ପ୍ରାପ୍ତ ହେଇଥିଲା।
ଆମେ ନିଜର କାମ ଶିକ୍ଷା ମାଧ୍ୟମରେ ଆରମ୍ଭ କରିଥିଲୁ। ଭାରତ ଭାରତୀ ମାଧ୍ୟମରେ ଆମେ 500 ଗାଁରେ ଏକକ ବିଦ୍ୟାଳୟ ଆରମ୍ଭ କରିଥିଲୁ।
କିନ୍ତୁ ଅସଲ ସମସ୍ୟା ଅନ୍ୟ କିଛି ଥିଲା।
ଜମି ପଡ଼ିଆ ପଡ଼ିଯାଇଥିଲା, ଚାଷ ବନ୍ଦ ହେଇଗଲା, ଲୋକେ ଗାଁ ଛାଡ଼ି ଚାଲି ଯାଉଥିଲେ।
ଆମେ ପଦଯାତ୍ରା ସମୟରେ ଲକ୍ଷ୍ୟ କଲୁ ତ ଧ୍ୟାନରେ ଆସିଲା ଯେ ଦୀପାବଳି ସମୟରେ ପାଣି ଏକ ପ୍ରମୁଖ ସମସ୍ୟା ହେଉଛି ଆଉ ଲୋକେ ପଳାୟନ କରୁଛନ୍ତି। ପର୍ଯ୍ୟାପ୍ତ ବର୍ଷା ହେବା ପରେ ମଧ୍ୟ କୂଅ, ପାହାଚବାଲା କୂଅ, ପୋଖରୀ ଆଉ ବନ୍ଧ ଅଭାବରୁ ଅଧିକାଂଶ ପାଣି ବହିଯାଉଥିଲା।
ଶ୍ରୀ ମୋହନ ନାଗରଜୀ ନଦୀ ଝରଣାରେ ବହୁଥିବା ପାଣିକୁ ରୋକିବାର ଏକ ଅନନ୍ୟ ଉପାୟ ଖୋଜି ବାହାର କଲେ।
ଆମେ ଖାଲି ସିମେଣ୍ଟ ବସ୍ତା ଗୁଡ଼ିକରେ ବାଲି ଭର୍ତ୍ତି କରି ନଦୀ ନାଳରେ ବସ୍ତା ବନ୍ଧ ସୃଷ୍ଟି କଲୁ, ଯାହାଦ୍ୱାରା ପାଣି ସମସ୍ୟା କମ୍ ହେଲା ଆଉ ପଳାୟନ ବନ୍ଦ ହେଲା।
ଏହାପରେ ପାଳି ଆସିଲା ଭୂତଳର ଜଳସ୍ତର ବଢ଼େଇବାର।
ଆମେ ଗଙ୍ଗା ଅବତରଣ ଅଭିଯାନ ମାଧ୍ୟମରେ, ଜନଭାଗିଦାରୀ ମାଧ୍ୟମରେ ସୋନାଘାଟି ପାହାଡ଼ରେ 8000 କଣ୍ଟୋର ଟ୍ରେଞ୍ଚ ବନେଇଲୁ ଆଉ 32,000 ଗଛ ରୋପଣ କରି ତାପ୍ତି ଉପବନ ସୃଷ୍ଟି କରିଥିଲୁ, ଯାହାଦ୍ୱାରା ସେହି ଅଞ୍ଚଳରେ ଭୂତଳ ଜଳସ୍ତର ବଢ଼ିଗଲା। ଆମକୁ ଜମି ମାଫିଆ, ବାଲି ମାଫିଆଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଲା। ଆମେ ନିଜର କାମ ବନ୍ଦ କରିଲୁ ନାହିଁ। ଆମେ ଲୋକଙ୍କ ବିଶ୍ୱାସ ଜିତିଲୁ ଆଉ ଧୀରେ ଧୀରେ ଯେଉଁମାନେ ଆମର ବିରୋଧୀ ଥିଲେ, ସେମାନେ ବି ଆମର ସହଯୋଗୀ ହୋଇଗଲେ।
ପ୍ରକୃତି ଆଉ ପାଣିକୁ ବଞ୍ଚେଇକି ମୋହନଜୀ ବର୍ତ୍ତମାନକୁ ରକ୍ଷା କଲେ ଆଉ ଏବେ ତାଙ୍କର ଲକ୍ଷ୍ୟ ଥିଲା ଏକ ଉନ୍ନତ ଭବିଷ୍ୟତ ସୁନିଶ୍ଚିତ କରିବା।
ଭାରତ ଭାରତୀ ବିଦ୍ୟାଳୟ ମାଧ୍ୟମରେ ଆମେ ପିଲାମାନଙ୍କୁ ଶିକ୍ଷିତ କରି ଆଗାମୀ କାଲି ପାଇଁ ସଂସ୍କୃତି ସମ୍ପନ୍ନ, ପ୍ରତିଭାଶାଳୀ ଏବଂ ଉତ୍କୃଷ୍ଟ ନେତୃତ୍ୱ ସକ୍ଷମ ହେବ ଭଳି ଯୁବକମାନଙ୍କୁ ପ୍ରସ୍ତୁତ କରୁଛୁ। ଆମେ ବାଚା ଗାଁକୁ ଗ୍ରାମବାସୀଙ୍କ ସହଯୋଗରେ ଏକ ଆଦର୍ଶ ଗ୍ରାମରେ ପରିଣତ କରିଛୁ। ଏବେ ବାଚା ଗ୍ରାମ ଶାନ୍ତି, ପ୍ରଗତି ଏବଂ ସମୃଦ୍ଧିର ପ୍ରତୀକ ପାଲଟିଛି।
କିନ୍ତୁ ଅଗଣିତ ପରିବର୍ତ୍ତନ ଆଣିଥିବା ଶ୍ରୀ ମୋହନ ନାଗରଜୀଙ୍କର ଗୋଟିଏ କଥା କେବେ ବଦଳିଲା ନାହିଁ, ତାଙ୍କ ପରିବାରର ଅଟଳ ବିଶ୍ୱାସ। ମୋହନଜୀଙ୍କୁ ଅନେକ ସମ୍ମାନ ମିଳିଥିଲା, କିନ୍ତୁ ତାଙ୍କର ପ୍ରକୃତ ସମ୍ମାନ ହେଉଛି ଜଳପୂର୍ଣ୍ଣ ପୋଖରୀ, ସୁନ୍ଦର ପାହାଡ଼ ଏବଂ ହସରେ ଭରା ମୁହଁ।
ପାଣି ସଞ୍ଚୟ କରିବା ଏକ କାମ ନୁହେଁ, ଏହା ଏକ ପ୍ରତିଶ୍ରୁତି ଭବିଷ୍ୟତ ପିଢ଼ି ପାଇଁ। କାରଣ ଯଦି ପାଣି ଅଛି, ଭବିଷ୍ୟତ ମଧ୍ୟ ଅଛି।
ଶ୍ରୀ ମୋହନ ନାଗର, ପଦ୍ମଶ୍ରୀ 2026।
କୋଟି କୋଟି ନମସ୍କାର।